ତୁ ଦଶହରା କେତେ ହଳ ଡ୍ରେସ୍ କିଣିଛୁ? ଜିମ୍ରୁ ଆସିକି ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇଗଲୁଣି। ଆଜି ପ୍ରୋଗ୍ରାମ୍ ଅଛି, ଯିବାର ଅଛି ଫିଲ୍ମ।
6 साल मॉस्को पैसा बर्बाद।
ପୁରା ଆମେ ପପକର୍ନ ନେଇଥିଲୁ, ପୁରା ଢାଳିଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତମ କରୁଛି। ତାପରେ କ'ଣ
मस्त जोक मारा रे, ये हंस रे हलकट हंस।
ଏ ଇଣ୍ଟ୍ରୋଡକ୍ସନ୍ ଗୋଟେ ଖୁସି ହେଇଯାଇଛି ନା, ଗୋଟେ ଖୁସି। ଆଉ ଆସ, ୟା ପରେ ଇଣ୍ଟ୍ରୋଡକ୍ସନ୍ କ'ଣ ଦିଆହବ କହିଲୁ? ଆସ ଆସ, ଦେଖ ଦେଖ ବ୍ଲଗ ଆମର ମାନ ରଖ, ଆରେ ନା ନା।
भाई साहब, कुछ ज्यादा नहीं हो गया ये? मतलब कुछ भी।
କ'ଣ ମୋ ମୁଣ୍ଡ କୁଣ୍ଡଉଛୁ? ତୋ ମାଙ୍କଡ଼ ଦୋଷ ଧରିଛି କି?
ये फंस गया सीएम, इसे पार्टी की मीटिंग समझ के फंस।
ଆଉ କ'ଣ କରୁଛି?
अच्छा।
ହଁ, 5 ହଳ ଡ୍ରେସ୍ କି ତୁ ଦେଇଥିଲୁ ନା ପଇସା? ଆଚ୍ଛା, ତାର ସବୁଠୁ ହାଇଏଷ୍ଟ ଇନକମ୍। କ'ଣ ଖାଉଛୁ?
वाह क्या सीन है, वाह क्या सीन है।
ଶଳା ଭାତଟା କେଡ଼େ ବଡ଼ ଦେଖାଯାଉଛି ରେ।
ଚିଙ୍ଗୁଡ଼ି ଦେଖାଅ, ଚିଙ୍ଗୁଡ଼ି।
ଓ, ଚିଙ୍ଗୁଡ଼ି ଦେଇ ରାନ୍ଧିଛି ପୋଇ, ନୁହଁ ଆଇଁଷ, ଖାଇବ ଆସ। ନା କ'ଣ ସବୁ? ତୁ ଦଶହରା କେତେ ହଳ ଡ୍ରେସ୍ କିଣିଛୁ?
चल झूठा।
ପପୁ ଗୋଟେ ସୁନାର ରୁଦ୍ରାକ୍ଷ ମାଳି ପୁରା ପକେଇଛି। ତାର ପୁରା ଡାଇରେକ୍ଟ ହିମାଳୟ ପର୍ବତରୁ ଆସିଛି ସେ ରୁଦ୍ରାକ୍ଷ। ତା ସାଙ୍ଗେ ଯିଏ ଲାଗିବ ସେ ରୁଦ୍ରାକ୍ଷ ସେ ଭସ୍ମ କରିଦେବ, ତାଣ୍ଡବ ଲୀଳା କରିବ, ତାଣ୍ଡବ ତାଣ୍ଡବ ଭୈରବ। ଆଜି କେତେ ଟଙ୍କା ଇନକମ୍ ହେଇଛି? ଆଉ ଭଡ଼ା?
ଭଡ଼ା ଆଜ୍ଞା, ସେ ଆଜ୍ଞା ଏବେ ଆସିକି ରହିଲା, କହିଲା ତୁମର ବ୍ୟାଙ୍କ ଆକାଉଣ୍ଟ ସର୍ଭର ସ୍ଲୋ ଅଛି, ଆଉ କ୍ୟାସ୍ ଉଠେଇକି ଦେଇଦେଇ, ନହେଲେ ଆଉ ଥରେ ଟ୍ରାଏଲ୍ କରୁଛି।
ନାଇଁ, କ୍ୟାସ୍ ଉଠି ନେଇଆ।
ଆଜ୍ଞା।
ମିନିମମ୍ ଡେଲି ସକାଳୁ ତ କହିଥିଲି 20ରୁ 30 ହଜାର ଟଙ୍କା ମୋତେ ଆଣି ଧର। ମୁଁ ଜିମ୍ରୁ ଆସିବି ମାନେ ମୋତେ ଟଙ୍କା 30,000 ଧରେଇଦେବୁ, ବୁଝିପାରିଲ ନା ନାଇଁ?
ये बड़ी अच्छी बात कही आप।
ନହେଲେ ନାହିଁ, ମୋ ଦିନ ସାରା ଖର୍ଚ୍ଚ କେତେ ଟଙ୍କା କହିଲ? ମୋର 40,000 ଟଙ୍କା। 30,000 ନଦେଲେ କ'ଣ ହେବ? 10,000 ଟଙ୍କା ଲୋନ୍ରେ ଚାଲୁ, କିଛି ଦୁଃଖ ନାହିଁ, କିନ୍ତୁ 30,000 ଟଙ୍କା ଦରକାର। ତ ଚାଲ ଯିବା, ଖିଆ ପିଆ କରିବା। ଜିମ୍ ଯାଇଥିଲି, ଜିମ୍ରୁ ଆସିକି ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇଗଲୁଣି। ଆଜି ପ୍ରୋଗ୍ରାମ୍ ଅଛି, ଯିବାର ଅଛି ଫିଲ୍ମ।
गाड़ी स्टार्ट कर।
ମ୍ୟାଡ଼ାମଙ୍କର ମୋର।
ସାନବି ନାହିଁ।
ସାନବି ନାହିଁ।
ଭଲ ସାନବି ନାହିଁ ବୋଲିକି ଆମେ ଖୁବ୍ ଯାଉଛୁ, ସେ ଆଲାଉ ନାହିଁ 18 ଇୟର୍ସ।
ତ ଚାଲ ଯିବା, ଖିଆପିଆ ସାରିବା। ଖିଆପିଆ ସାରିକି ବାହାରି ପଡ଼ିକି ବୁଲିବା, ସେଠି ବ୍ଲଗ୍ ଯାହା କରିବା, ତାପରେ ଆସିବା, ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ତ ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁଣି ଆମେ ଦୁଇ ଜଣ। ରାକେଶ ଯାଇଛି ତଳକୁ ଗାଡ଼ି ରଖିକି ପାର୍କିଂରେ ଆସୁଛୁ। ଆମେ ଜଲ୍ଦି ପଳେଇଲୁ, ବହୁତ ଲେଟ୍ ହେଇଗଲାଣି। ମାନେ ଫିଲ୍ମ ଥିଲା 12:30, 12:35, ସେ 40 ପାଖାପାଖି ହେଇଗଲାଣି। ଏବେ ଟିକେଟ୍ ଫିକେଟ୍ କାଟି ଗଲାବେଳକୁ କେତେ ସମୟ କେମିତି ପଳେଇବ ଠିକ୍ ନାହିଁ।
ଟାଇମ୍ଟା କେତେ ଦେଖିଲ? ପୁରା ପରଫେକ୍ଟ ଟାଇମ୍ଟା।
12:35। ଫିଲ୍ମ ନାଁଟା କହିବାକୁ ଭୁଲି ଯାଇଛୁ, ଫୁକରେ ଫୁକରେ।
जनता माफ नहीं करेगी।
ଦେଖିବା ଆଜି କ'ଣ ବହୁତ କମେଡ଼ି ହେଇଛି, ସେଟା ଦେଖିବା।
ବନ୍ଦ କରିଦେଲି।
ଆମର ପୁରା ଫିଲ୍ମ ଟାଇମ୍ ହେଇଗଲାଣି, ସେ ଅଲରେଡ଼ି ପଳେଇଲେଣି, କିନ୍ତୁ ନେବାକୁ ରହିଗଲି। ଏଇଟା ଆମେ ନେଲୁ କୋକ୍ ଆଉ ପପକର୍ନ। ପପକର୍ନ ନ ଖାଇଲେ ଭଲ ଲାଗିବନି ଫିଲ୍ମ ଦେଖିବା ପାଇଁ। ସେ ଆଗେ ପଳେଇଲେ, ତ ମୁଁ ଯାଉଛି ଆଉ। ଜଲ୍ଦି, ଲେଟ୍ ହେଇଗଲାଣି। ଦେଇଦେବେ କି? ପିଲା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
10 ମିନିଟ୍ ପରେ ଷ୍ଟାର୍ଟ ହେଉଛି ନା? 12:35 ଥିଲା, ହେଇନଥିବ ଯେ।
12:35 ହେଲେ 45।
ମାନେ ଟିକେ 10-15 ମିନିଟ୍ ଲେଟ୍ରେ ଷ୍ଟାର୍ଟ ହୁଏ ବୋଲି ଚଳିବ। ଆଉ ଗୋଟେ ଛୋଟ ଇଏ ଅଛି କିଛି
वाह, क्या सीन है!
ଟିସୁ ପଠେଇବି। ବିଗ୍ ବସ୍ଟା କେତେ ରହୁଛି? 360, 360 ସ୍ମଲ୍ଟା। ଏତେ କମ୍ ଡିଫରେନ୍ସ? ତାହେଲେ ତ ମାନେ ବଡ଼ଟା ନେଇଯିବ ଭଲ। ସେ ମୁଁ ଜାଣିନି, ମାନେ ଏତେ ଚାଲ।
6 साल मॉस्को पैसा बर्बाद।
ପୁରା ଆମେ ପପକର୍ନ ନେଇଥିଲୁ, ପୁରା ଢାଳିଗଲା।
ନମସ୍କାର, ନମସ୍କାର। ଆରେ, ତୁ ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ ବେ?
ଆଜି ମା
ଓହୋ, ମନ୍ଦିରକୁ ଯାଇଥିଲୁ?
ନା, ରକ୍ତଦାନ କରିବାକୁ ଯାଇଥିଲି।
ପୁରା ପପକର୍ନଟା ପୁରା ଢାଳିଦେଲେ।
ମୋତେ ଜନ୍ମ ଦେବା ପରେ ପରେ ପ୍ରଚୁର
ରେଡ୍ ବୁଲ୍ ପିଆ ହେଉଛି ଏବେ।
जलवा है हमारा।
ଯାଇଥିଲା। ମୁଁ ମୋ ମାକୁ କେବେ ଦେଖିପାରୁନଥିଲି। ସେଇଥିପାଇଁ ପ୍ରତିବର୍ଷ ତା ଶ୍ରାଦ୍ଧରେ ମୁଁ ରକ୍ତଦାନ କରେ, ଯେମିତି କୋଉ ମା ରକ୍ତ ଅଭାବରୁ ପ୍ରାଣ ନ ହରୁ।
ଅନେକ ମା ପ୍ରସବ ବେଳେ ପିପିଏଚ୍ ବା ପୋଷ୍ଟପାର୍ଟମ୍ ହାମରେଜରେ ପୀଡ଼ିତ ହୋଇ ପ୍ରଚୁର ରକ୍ତସ୍ରାବ ଓ ରକ୍ତାଭାବରେ ଜୀବନ ହରାନ୍ତି। ତେଣୁ ଆସନ୍ତୁ ରକ୍ତଦାନ କରିବା ଓ ଗୋଟେ ଜୀବନ ବଞ୍ଚେଇବା।
ଷ୍ଟାର୍ଟ ହେଇନି ଇଣ୍ଟରଭାଲ।
ଓଡ଼ିଶା ରାଜ୍ୟ ରକ୍ତ ସଞ୍ଚାରଣ ପରିଷଦ ଦ୍ୱାରା ଜନହିତରେ ଜାରି।
इंडिया की नंबर 1 टाइल्स जेसी सेरा।
ନେଇକି ଯାଇଥିଲି, ମାନେ ସବୁ ସଫା କରିଦେଇଛି ପୁରା ଟୋଟାଲ ପପକର୍ନଟାକୁ ଢାଳିଦେଲେ। ଟୋଟାଲ ପପକର୍ନ ପୁରା ଢାଳିଗଲା।
କେମିତି?
ହାତରେ ବସିଗଲା ପୁରା।
ନା।
କ'ଣ କୁରକୁରେ କେମିତି କଣ ଲାଗିଲା?
ମଜା ତ
ହାଁ?
ମଜା ଲାଗୁଛି, କମେଡି।
ଛୋଟ ଫିଲ୍ମଟା କିନ୍ତୁ ଜଲ୍ଦି ଇଣ୍ଟରଭାଲ ହେଇଗଲା।
ନା, ଏତେ କମେଡି ଫାଷ୍ଟ।
ये सब क्या देखना पड़ रहा है? अच्छा है मैं अंधा हूँ।
ଫାଷ୍ଟ ବେଶୀ କମେଡି। ଜମା ବି ନାହିଁ। ମୁଁ ତ ମାନେ ଲାଷ୍ଟକୁ ଅଧା ମାନେ ବୁଝିପାରିଲିନି ଏଇଟା କ'ଣ ହେଲା।
ହବ, ବୁଝିପାରିବୁନି ଇଏ କମେଡି।
ନା, ମୁଁ ଭାବୁଥିଲି ଗୋଟେ ଅଲଗା ପ୍ରକାର କମେଡି ଫିଲ୍ମ। ଚାଲ ଯିବା। ଆମର ଏବେ ଫିଲ୍ମ ଦେଖା ସରିଲା। ଫିଲ୍ମ ଦେଖା ସାରିକି ଆମେ ସବୱେ ଯାଇଥିଲୁ। ସବୱେରୁ ସେ କ'ଣ କିଛି ଆଣିଲାନି, କିଛି ଖାଇବନି ବୋଲି ପଳେଇ ଆସିଲୁ KFC। ବାକି ସବୁ ହେଲେ ଆମେ ନେଇଯାଉଛୁ ଖାଇବାକୁ। ଆଜି କ'ଣ କହିଛନ୍ତି KFC ଖାଇବେ ବୋଲିକା। ଏତେ ହେଲ୍ଥ କନସିୟସ୍ ଅଛି ନା, ଆଜି KFC ଖିଆ। ଆମେ ଏକା ଖାଇବୁ। ଫ୍ୟାନ୍ ମାନେ ସବୁ ଦେଖା ହେଇଗଲା ଏସ୍ପ୍ଲାନେଡ଼। ଖାଇକି ସମସ୍ତେ ସାଙ୍ଗ
ମୁଁ ନେଇଗଲି ସବୁ।
ତ ଆମର ଏବେ KFCରୁ ଏତିକି ସବୁ ପଳେଇ ଆସିଲା, ପପକର୍ନ, ହଟ୍ ୱିଙ୍ଗସ୍ ଆଉ ବର୍ଗର ଏମିତି ସବୁ ପଳେଇ ଆସିଲା। ତାପରେ ସେ ସେପଟୁ ସବୱେରୁ ଆଣୁଛନ୍ତି।
ତାପରେ ଖାଇବା। ତାପରେ ସାନଭିର କ'ଣ ଜ୍ୱର ହେଇଛି, ତାକୁ ନେଇକି ଆଣିବାକୁ ଆସିବାକୁ ପଡ଼ିବ ଆମ ଘରକୁ ଯାଇକି। ବହୁତ କଷ୍ଟ, ତାର କ'ଣ ଜ୍ୱର ହେଇଛି। ତା ପାଇଁ ବି ଗୋଟେ ପାର୍ସଲ୍ ନେଇଯାଉଛି। ସେ ସବୱେରୁ ଗୋଟେ ନେଉଛନ୍ତି ଗୋଟେ, ଆଉ ମୁଁ ଗୋଟେ ବର୍ଗର ଗୋଟେ ପାର୍ସଲ୍ ନେଇଯିବି ତା ପାଇଁ, ସେ ଖୁସି ହେଇଯିବ। ହଉ, ଚାଲ ଯିବା। ତାପରେ କ'ଣ ହେଉଛି ଦେଖିବା ଆଉ।
वाह, क्या सीन है! वाह, क्या सीन है!
ଆମର କେଏଫ୍ସିରୁ ଗଲା, ସାର୍ ସବୱେରୁ ଗଲା।
ମନ ଦୁଃଖ କରିବୁ, ତୁ କାହିଁ କହିବୁ? ମନ ଦୁଃଖ କରିବୁ। ଯାହାର ଯେତେବେଳେ ଟାଇମ୍ ହେଲା ସେ ତ ଆଇଲା, କିନ୍ତୁ ମନ ଦୁଃଖ କରି କାନ୍ଦୁଛନ୍ତି କେତେବେଳେ ତାପରେ ମେଳା ପକଉଛନ୍ତି।
କେହି ଆସିନାହାନ୍ତି ତ କେତେବେଳେ, ସେଥିପାଇଁ।
କିଏ କିଏ କ୍ଲିକ୍? ତ ଏବେ ଖିଆ ଚାଲିଛି ସବୁର। ଏଇଟା ହେଉଛି ବ୍ରେଡ଼୍ ସହିତ ସାଲାଡ଼ ଆଉ ଚିକେନ୍। ଏଇଟା ହେଉଛି କ୍ରିସ୍ପି ଚିକେନ୍। ଏଇଠି ସବୁ ମ୍ୟାଡ଼ାମଙ୍କର ଗଦା ହେଇଛି କେଏଫ୍ସିର। ଆମର ସବୁ ଖାଇବା ପୁରା ବେଷ୍ଟ। କେଏଫ୍ସି ଖାଇବାଟା ମୁଁ ଖାଇଲି, କିନ୍ତୁ ଏତେ ଟେଷ୍ଟ ବଢ଼ିଆ, କିନ୍ତୁ ବହୁତ ଅଏଲି, ବହୁତ ତେଲ, ବହୁତ ଇଏ ତା ଦେହରେ ରହେ। ସେଥିପାଇଁ ମୁଁ ସବୁଟା ପ୍ରିଫର୍ କରେ।
जिंदगी हो तो ऐसी हो, जिंदा तो झांट के बाल भी।
ଆଜି କେଏଫ୍ସି ବହୁତ ଜଲ୍ଦି ଦେଇଦେଲା।
ତାଙ୍କର ବେପାର ହେଉନି।
ଏବେ ଖାଇ ପିଇ ପଳେଇ ଆସିଲୁ। ଗାଡ଼ିରେ ଏବେ ଯାଉଛୁ। ଏବେ ମୁଁ ଏବେ ସାନଭି ଆଣିବା ପାଇଁ ଯାଉଛି ଘରକୁ। ସାନଭି କାଲି କୁକରିଟା ତ ମାନେ, କିନ୍ତୁ ପାର୍ଟ ୱାନ୍ଟା ବେଶୀ ଭଲ ହେଇଛି, ଭଲ ଲାଗିଲା। ପାର୍ଟ ଟୁଟା ଏତେ ମୋତେ କାହିଁ ଏତେ କମେଡ଼ି ଲାଗିଲାନି।
अच्छा, ठीक है, समझ गया।
ତମକୁ କ'ଣ ଲାଗିଲା କୁହ?